ହେଡ୍ ମୁଁ।
ଟ୍ରଷ୍ଟର ହେଡ୍, କିନ୍ତୁ ଭୋଜନାଳୟ ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ସବୁ କଥା ବୁଝନ୍ତି।
ସେଠି ଟିକେ ମାନେ ଖାଲ ଖମାରେ ଅଧିକା, ମାନେ ମାରି ସେଠି ଖାଇଲେ ବୋଲି ମୁଁ କହିଲି ନା, ସେ ଟ୍ରଷ୍ଟ ଦାୟିତ୍ୱ, ଆମର ଭୋଜନାଳୟ ଦାୟିତ୍ୱ ମୋତେ ଦେଇଦିଅ।
ରୋଷେଇଠୁ ଆରମ୍ଭ କରି ଖାଦ୍ୟ ପରଷିବା ଏବଂ ଲୋକଙ୍କଠୁ ପଇସା ରଖି ଟୋକନ ଦେବା ପର୍ଯ୍ୟନ୍ତ ଏ ସବୁ ଦାୟିତ୍ୱ ଆପଣଙ୍କ।
ପରିବା ଆଣିବା ପାଖରୁ ତେଲ, ହଁ, ସବ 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 ସବୁ ଟ୍ରଷ୍ଟ ହେଡ୍। ଆଉ
ଠାକୁରଙ୍କ ପାଖରେ ତ କିଛି ଭେଦାଭେଦ ନାହିଁ, ଧନୀ ଗରିବର ଭେଦ ବି ନାହିଁ, କିନ୍ତୁ ଆପଣଙ୍କର
ନାହିଁ ଆମର ସେମିତି ନାହିଁ, ଯିଏ ଆସିବ ଖାଇବ। ମାନେ ଜଗନ୍ନାଥ ମନ୍ଦିରଙ୍କର ମଧ୍ୟ ଅଛି ଫରେନର୍ସ ଏଣ୍ଟ୍ରି ନାହିଁ, ମାନେ ଇଏ ମୁସଲମାନ ଆସିପାରିବେ ନାହିଁ, ଇଏ ଆସିପାରିବ ନା, ଆମର ସମସ୍ତେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ମୋ ମନ୍ଦିର ସମସ୍ତେ ଯାଉଛନ୍ତି,
କିନ୍ତୁ ତା ଭିତରେ ଆପଣ ଟ୍ରଷ୍ଟର ହେଡ୍ ହେଲେ ମଧ୍ୟ ଗୋଟେ ଖାଇବାରେ ଭେଦାଭେଦ କରିଛନ୍ତି। ଆପଣଙ୍କ ବୋର୍ଡରେ ଲେଖାଯାଇଛି ଏଠାରେ 3 ପ୍ରକାର ପ୍ରସାଦ ମିଳେ।
ମିଳେ 30 ଟଙ୍କା,
ନମ୍ବର 1 18 ଟଙ୍କା, ନମ୍ବର 2 30 ଟଙ୍କା, ନମ୍ବର 3 60 ଟଙ୍କା।
60 ଟଙ୍କା। 60 ଆଇଟମଟାରେ ଆପଣ କ୍ଷୀରି ପାମ୍ପଡ଼ ପାଉଛନ୍ତି, କ୍ଷୀରି ପାମ୍ପଡ଼ ପାଉଛନ୍ତି, ତାପରେ ଫିସ୍ ଦୁମଲା ଅଛି, ସେଟା ମଙ୍ଗଳା ଡିପାର୍ଟମେଣ୍ଟ, ସେଟା ଆଗୁ।
ସେଟା କ'ଣ? ମାନେ ମାଛ?
ହଁ, ମାଛ ଅଛି, ମାଛ ଭୋଗ, ମାଛ ଭୋଗ।
ଆଚ୍ଛା ଆଚ୍ଛା,
ଆପଣ କ'ଣ ଏମିତି ମାଛ ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ?
ନାଇଁ ନାଇଁ, ଠିକ୍ ଅଛି। ତ ସେଠି ମାଛ ଭୋଗ ବି ହେଉଛି,
ହଁ, ମଙ୍ଗଳା ମନ୍ଦିରଟା ଆମର ସେଠି ଅଛି। ମୁଁ ବର୍ତ୍ତମାନ ଆମର ଯେତେବେଳେ ଲୋକ ବୁକିଂ କରୁଛି, ଆମେ କହୁଛେ ଯେ ପ୍ରଭୁଙ୍କ ପ୍ରସାଦ ବୁକିଂ, ମଙ୍ଗଳା ପ୍ରସାଦ ବୁକିଂ। ପ୍ରଭୁଙ୍କ ପ୍ରସାଦ ଭେଜ୍, ପିଓର ଅରୁଆ ଅନ୍ନ ଡାଲମା, ଓଉ ଖଟା ସାଙ୍ଗରେ ପୋଟଳ ଆଳୁ ଭଜା। ମଙ୍ଗଳାଙ୍କ ମାଛ ଫ୍ରାଏ, ଚୁନା ମାଛ।
ମାନେ ଭେଜ୍ ଆଉ ନନଭେଜ୍ର ଗୋଟେ ପ୍ରକାରାନ୍ତ।
ଆମର ଯେଉଁଟା ମଙ୍ଗଳାଙ୍କ ପାଖରେ ଚୁନା ମାଛ ଅଛି, ରୋହି ଭାକୁର ଭଜା ଅଛି, ଫିସ୍ ଦୋମଲା ଅଛି, ଚିଲି ଫିସ୍ ଅଛି, ପ୍ରନ୍ ତନ୍ଦୁରୀ ଅଛି, ତନ୍ଦୁରୀ ପ୍ରନ୍, ଚିଲି ଚିକେନ୍।
ମାନେ ସେଗୁଡ଼ା କ'ଣ ଠାକୁରଙ୍କ ପାଖରେ ଭୋଗ ହୁଏ?
ହଁ,
ନାଇଁ, ମାଛ ଭୋଗ ହୁଏ ଠିକ୍ ଅଛି। ଏ ଯେଉଁ ବିଦେଶୀ ଆଇଟମ୍ ଆପଣ ଇଂରାଜୀ ଆଇଟମ୍ କହୁଛନ୍ତି,
ମୁଁ ତାକୁ ଓଡ଼ିଆରେ କହିବି ଯଦି ଆପଣ ବୁଝିବେ କହିବି। ଲଙ୍କା କୁକୁଡ଼ା ମାଂସ, ଚିଲି ଚିକେନ୍, ମାନେ ପୋଡ଼ା ଚିଙ୍ଗୁଡ଼ି ଯେଉଁଟା ତନ୍ଦୁରୀ ପ୍ରନ୍, ମଟନ୍ ଫ୍ରାଏ, ମଟନ୍ କଷା, ମୁଁ କହିବି ଖାସି ମାଂସ କଷା, ମୁଁ କହିବି।
ଆଚ୍ଛା ଠିକ୍ ଅଛି। ଏ ଯେଉଁ 18, 30, 60 ଆପଣ ଭେଦାଭେଦ କରିଛନ୍ତି,
18ଟା କେବଳ ଅରୁଆ ଅନ୍ନ ଡାଲମା, ପିଣ୍ଡାରେ ବସିବେ। ସେଟା ମନ୍ଦିର ନାଟ ମନ୍ଦିର ଆପଣଙ୍କୁ ଦିଆଯାଉନି, ପିଣ୍ଡାରେ ବସିବେ।
30 30 ବାଲା
ହଁ, ନା ନା, ଶୁଣୁନାହାନ୍ତି, ଖାଲି 18 କହିଦେଲେ ଆପଣ ସରିଗଲା। ମାନେ ଆମର ଯେଉଁ ଦିଆଯିବ ସେ ଦବା ଷ୍ଟାଇଲଟା 18 ଟଙ୍କା ଆପଣଙ୍କୁ ଲାଗିବ, ମୁଁ କାହିଁକି 18 ଟଙ୍କା ଦେଇ ଖାଉଥିଲି। ଏବଂ ପ୍ରାୟ ଟାଇମ୍ ସେଇଟା ମୋର 10:30 ବେଳକୁ ସରିଯାଏ, ସକାଳ 10:30 ବେଳକୁ।
ସେଇ ଅଭିଯୋଗଟା ଅଛି ଯେ ବହୁତ ସମୟରେ, ମାନେ ପ୍ରାୟ ସମୟରେ 18 ଟଙ୍କିଆଟା ସରିଯାଇଥାଏ ଏବଂ କେହି ଖାଇବା ପୂର୍ବରୁ ସରିଯାଏ।
ହଁ ହଁ, କାରଣ ମୁଁ ଦେଖୁଛି ବର୍ତ୍ତମାନ ହିସାବ କରି ଦେଖିଲି, ଆମେ ଭାବିଥିଲେ ପ୍ରଥମେ ଯେ ଅରୁଆ ଅନ୍ନ ଡାଲମା, ତାପରେ ଏଇ ଯେଉଁ ଖଟା, ଓଉ ଖଟା ଟିକେ, କଞ୍ଚା ଲଙ୍କା, ଲେମ୍ବୁ, ଆକୁ ମିଶାଇଲା ପରେ ଆମେ ଭାବୁଥିଲୁ 18 ଟଙ୍କା ଭିତରେ ସଂସ୍ଥାର ପ୍ରଫିଟ୍ ହେବ, କିନ୍ତୁ ହେଲା ନାହିଁ, 18 ଟଙ୍କା ଖର୍ଚ୍ଚ ହେଇଗଲା। ତେଣୁ ଆମେ କହିଲେ ଯଦି ଥରେ ଲେଖି ଦିଆହେଇଛି, ଡିକ୍ଲେୟାର ହେଇଗଲାଣି 18 ଟଙ୍କା, ବର୍ତ୍ତମାନ ଟୋଟାଲି ତୁମେ ଡିକ୍ଲେୟାର କରିଦିଅ, 10:30 ବେଳକୁ ଖାଇବା ଆରମ୍ଭ ହେବ, 18 ଟଙ୍କା ସରିଯାଇଛି, ତାମାନେ ସେଇଟା ଆମେ ଦଉନାହୁଁ।
ଏ କଥାକୁ ନୋଟ୍ କରାଯାଉ।
ହଁ, ଲେଖ ଲେଖ, ଆଉ କ'ଣ ଘରୁ ଖାଇକି ମୁଁ ଦେବି ନା କ'ଣ ଲୋକ ଖାଇବା ନାହିଁ?
ଯଦିଓ ଗୋଟେ ଇକୋନୋମି ପ୍ରାଇସ୍ରେ ଲୋକମାନଙ୍କୁ ପ୍ରସାଦ ଦେବା ପାଇଁ ଆପଣ କମିଟ୍ କରିଛନ୍ତି, ଆପଣଙ୍କ କମିଟମେଣ୍ଟ ନିଷ୍ପତ୍ତି ନେଇଛି, କିନ୍ତୁ ତାହା ଦିଆଯାଉ ନାହିଁ।
କିଛି କିଛି ନାହିଁ, 18 ଟଙ୍କାରେ ହେଉନାହିଁ।
ତେବେ
ତେଣୁ ତା ସାଙ୍ଗରେ ଆମେ କ'ଣ କରିଦେଲୁ ନା ପୋଟଳ କୁରୁମା, ପୋଟଳ ଆଳୁ ଭଜାଟା ଆଟାଚ୍ କଲୁ। ଆଟାଚ୍ କଲା ପରେ ସେଇଟା ପାଖାପାଖି ଆମର ଖର୍ଚ୍ଚ ପଳେଇ ଆସୁଛି 27 ଟଙ୍କା ପାଖାପାଖି। ତେଣୁ 3 ଟଙ୍କା ମନ୍ଦିର ଟ୍ରଷ୍ଟ ପାଇଁ ରଖିକି ଆମେ 30 ଟଙ୍କାରେ ସେ ମିଲ୍ ଟିକେ ଦେଉଛୁ। ତା ସାଙ୍ଗରେ ପୁଣି କ୍ଷୀରି ମିଶିଲା, ପାମ୍ପଡ଼ ମିଶିଲା, ଲଙ୍କା ଗୋଟେ ପିସ୍ ଅଧିକା, ଲେମ୍ବୁ 2 ପିସ୍, ଟୋଟାଲ ହେଇଗଲା ଇଏ ଆମର ପାଖାପାଖି ପଳେଇ ଆସୁଛି 52 ଟଙ୍କା ଖର୍ଚ୍ଚ ପଳେଇ ଆସୁଛି। କ୍ଷୀରି ଆପଣ ଖାଇବେ ନା, ଆଉ ପାଟିରେ ଥରେ ଖାଇବେ, ଏମିତି ଛଡ଼େଇବେ, ପୁଣି ଆଉ ଥରେ ଖାଇବେ, ମାନେ ଅଠା ମାରିଯାଉଛି ପାଟି।
ମାନେ ଏତେ ଉନ୍ନତ ମାନର।
ତେଣୁ ଆମର 52 ଟଙ୍କା କେତେ ପଇସା, 75 ନା 52 ଟଙ୍କା 65 ପଇସା ଖର୍ଚ୍ଚ ଆସୁଛି ଆମର ଟୋଟାଲ ସେଇ ମିଲ୍ଟା, ଆମେ 60 ଟଙ୍କା ଲେଖାଁ ଦେଉଛୁ।
ଆଚ୍ଛା, ତ ଆପଣ ଯେଉଁ ଭଳିଆ ଆଇଟମ୍ କହୁଛନ୍ତି, କୌଣସି ମନ୍ଦିରରେ ଏମିତି ଆଇଟମ୍ ହୁଏନି। ଠାକୁରଙ୍କ ପାଖରେ ଯେଉଁ ହୁଏ, ଆମର ମହାପ୍ରସାଦ ହଉ ବା ଲିଙ୍ଗରାଜଙ୍କ ପ୍ରସାଦ ହଉ ବା ଅନନ୍ତ ବାସୁଦେବ ପ୍ରସାଦ ହଉ ବା ଅନ୍ୟ ଯେଉଁ ମନ୍ଦିରମାନଙ୍କରେ ଇଏ ସବୁ ଦୀର୍ଘ ଦିନ ଧରି ଥିଲା ଆଇଟମ୍ ଗୁଡ଼ିକ ନା ବେସର, ମହୁର, ଖଟା, କ୍ଷୀରି ଥିଲା।
ହଁ, ପାଚେରୀ ମଝିରେ
ତ ଇଏ ବେସର, ମହୁର ଏଗୁଡ଼ା ସବୁ କୁଆଡ଼େ ଗଲା?
ଆମେ ପ୍ରଥମେ ଚିନ୍ତା କରିକି ଦେଖିଲୁ ଯେ ଆମେ ଲିଙ୍ଗରାଜ ମନ୍ଦିର ଅନନ୍ତ ବାସୁଦେବ ଭଳିଆ ପ୍ରସାଦ ତିଆରି କରିବୁ, ଜଗନ୍ନାଥଙ୍କର ଅଭଡ଼ା ଭଳିଆ ତିଆରି କରିବୁ। କିନ୍ତୁ ଆମର ମୁଁ ଯେଉଁ ରୋଷେଇଆ ଗୁଡ଼ାକୁ ଡାକିଲି, ସିଏ ସବୁ ମାନେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ପାସ୍ କରିଛନ୍ତି ସେ ପିଲା, ସେମାନେ କହିଲେ ଅଭଡ଼ା କ'ଣ, ସେଟା କେମିତି ରନ୍ଧାଯାଏ, ସେ ହାଣ୍ଡି ଉପରେ ହାଣ୍ଡି ଉପରେ ହାଣ୍ଡି, ଆମେ ପାରିବା ନାହିଁ। ଆମେ କ'ଣ କରିବା ନା ଆମେ ଆମ ଷ୍ଟାଇଲରେ ରାନ୍ଧିବୁ। ମୁଁ କ'ଣ କ'ଣ ତମେ ଶିଖିଛ ନା ଆମେ ଚିକେନ୍ ଉପରେ, ସେ ମୋତେ କହିଲେ ଆଉ ସେ chicken korma, chicken Mughlai, chicken fish, chicken କାଶ ଚିକେନ୍ ଏମିତି ସବୁ କହିଲେ। ମୁଁ ଏଗୁଡ଼ା ତ ମନ୍ଦିରର ନୁହେଁ ନା, ଆମେ ସେଇଗୁଡ଼ା ହିଁ ଶିଖିଛୁ। ମୁଁ ତାହେଲେ ଗୋଟେ କାମ କର, ଟ୍ରଷ୍ଟରେ ମିଟିଂ କରି ଗୋଟେ ମଙ୍ଗଳା ମନ୍ଦିର ଆମେ କଲୁ। ତେଣୁ ଆମେ କଲୁ ଯେ ଆମେ ସେଇଠୁ ପାର୍ଟିସନ୍ କରିଦେଲୁ, ଏପଟା ମଙ୍ଗଳା ମନ୍ଦିର, ସେଇଠି ନନଭେଜ୍ ଆଇଟମ୍ ମିଳିବ, ନନଭେଜ୍ ପ୍ରସାଦାଳୟ ମାନେ ପ୍ରସାଦ ମିଳେ ସେଠାରେ, ଏଠାରେ ଭେଜ୍ ପ୍ରସାଦ ମିଳେ। କେବଳ ଡାଲମାଟା ମୋତେ ବେଳେବେଳେ ଶିଖେଇବାକୁ ପଡ଼ୁଛି ବର୍ତ୍ତମାନ, ଲଙ୍କା ଗୁଣ୍ଡ କେମିତି, ଲଙ୍କା ଜିରା ଗୁଣ୍ଡ ପକେଇକି ଡାଲମାଟା କେମିତି କଲେ, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ଆମର ରେକର୍ଡ଼ ଅଛି। ବାଡ଼ିଆ ଡାଲମା ମାନେ କାନ୍ଥକୁ ମାରିଦେଲେ ବାଡ଼େଇକି ରହିଯିବ, କିନ୍ତୁ ଏବେ ଯେଉଁ କରୁଛି ତାକୁ ମାନେ ଯିଏ ଖାଇବା ଲାଗି ଆସୁଛନ୍ତି ତାକୁ ଡଙ୍ଗା ଭଳିଆ ସିଲେଇ କରିବାକୁ ପଡ଼ୁଛି। ପ୍ରଥମେ ଖଲି ଭାତ ଦେଇ ସାରିଲା ପରେ ଡାଲମା ଦେବ, ତାପରେ ବହିବ, ତାର ଯୁଆଡ଼େ ଫାଙ୍କା ପାଇଲେ ଇଆଡ଼େ ଡାଲମା ଇଆଡ଼େ ବହିବ। ତେଣୁ ସେମାନେ ଆଗେ ସେମାନେ ଜାଣିଗଲେଣି ସିଷ୍ଟମ୍। ଏବେ ଖଲି ଗୁଡ଼ାରେ ଚାରିଟା କାଠି ପଳେଇଛି, ଆଉ ଥରେ ଖେଞ୍ଚି ଖାଞ୍ଚି ଦେଇ ମାନେ ପିଲା ଯେମିତି କାଗଜ ଟଙ୍କା ଭସାନ୍ତି ସେମିତି କରୁଛନ୍ତି। ତେଣିକି ଡାଲମା ଭାତ ସବୁ ତ ଘାଣ୍ଟିବ ଆଉ କ'ଣ।
ଅଭିଯୁକ୍ତ କଲ୍ୟାଣ ପ୍ରଧାନ ମନ୍ଦିର ଟ୍ରଷ୍ଟର ମୁଖ୍ୟ ଏବଂ ମନ୍ଦିର ଭୋଜନାଳୟ ଦାୟିତ୍ୱରେ ଆପଣ ଅଛନ୍ତି। ପ୍ରାୟ ସମସ୍ତଙ୍କର ଅଭିଯୋଗ ହେଲା ଯେ ମନ୍ଦିରଟାକୁ ଗୋଟେ ବ୍ୟବସାୟୀକରଣ କରିଦେଲେଣି, ହୋଟେଲ କରିଦେଲେଣି। ଏ କଥା ଆପଣଙ୍କର ସାଇନ୍ ବୋର୍ଡରୁ ଜଣାପଡ଼ୁଛି, ଯେଉଁଥିରେ ଲେଖାଯାଇଛି ଯେ ଏଠାରେ ବିବାହ, ବ୍ରତ, ଏକୋଇଶିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସାଦ ଅର୍ଡର ରଖାଯାଏ ସୁଲଭ ମୂଲ୍ୟରେ।
ସରକାର ବର୍ତ୍ତମାନ ସୁଲଭ ମୂଲ୍ୟରେ,
ତ ଏକଥା କାହିଁକି? ଆପଣ ମନ୍ଦିରରେ ଖାଇବାକୁ ଦେଲେ, ବ୍ୟବସ୍ଥା କଲେ ଠିକ୍ ଅଛି, ଆପଣ ବୁଲି ବୁଲି ଏ ବ୍ୟବସାୟକୁ ବଢ଼େଇବାର କାରଣ କ'ଣ?
ମାନେ ଆପଣଙ୍କୁ କ୍ୟାଟରିଂ ଭଳିଆ ଲାଗୁଛି।
ହଁ,
ମନ୍ଦିରକୁ ବଞ୍ଚେଇବା ପାଇଁ ହେଲେ ତା ଭିତରେ ଟିକେ କରିବାକୁ ପଡ଼ିବ ଗେମ୍।
ନାଇଁ, ଗୋଟେ ଏଇଠି ଗୋଟେ କଥା, ମାନେ ମନ୍ଦିର ବଞ୍ଚିଲେ ଆପଣମାନେ ସମସ୍ତେ ବଞ୍ଚିବେ, ତା ଉପରେ
ଗେମ୍ କଲେ ମନ୍ଦିର ବଞ୍ଚିକି ରହିବ। ମନ୍ଦିର ବଞ୍ଚିଲେ ଠାକୁର ବଞ୍ଚିବେ, ସେଇଟା ହେଉଛି ମୁଖ୍ୟ କଥା।
ଆରେ ଠାକୁର ବଞ୍ଚିଲେ ମନ୍ଦିର ବଞ୍ଚିବ ଏବଂ ଆପଣମାନେ ବଞ୍ଚିବେ।
ଜମାରୁ ନୁହଁ, ଆମେ ବଞ୍ଚିବା ଲାଗି ଆମେ ମନ୍ଦିରକୁ ବଞ୍ଚେଇବୁ, ମନ୍ଦିର ବଞ୍ଚିକି ରହିଲେ ଠାକୁର ବଞ୍ଚିବେ।
ଆଚ୍ଛା, ଆପଣଙ୍କର ମନ୍ଦିର
ଯଦି ମନ୍ଦିର ଟ୍ରଷ୍ଟ ଥିବନି, କାଲି ସେ ମନ୍ଦିର ଉପରେ ଶିଉଳି ଚଢ଼ିଥିବ, ଚୂନ ଦେବା ନାହିଁ, କେହି ଥିବେନି, ଠାକୁର କାନ୍ଦିବେ ତା ଭିତରେ, କହିବେ ମୁଁ ପଳେଇବି, ମୁଁ ମୋର ଗଜବାହିନୀ ସେଠି ଥିଲି, ମୁଁ ସେଠିକି ପଳେଇବି। ଦକ୍ଷିଣ କାଳୀ କହିବେ ବୀରଗୋବିନ୍ଦପୁର ପଳେଇବି, ମୁଁ ଏଠି ରହିବିନି।
ନାଇଁ, ଆପଣଙ୍କ ମନ୍ଦିରରେ କ'ଣ ଏତେ ଅଭାବ ହେଉଛି? ଆପଣଙ୍କର ତ ବହୁତ ବ୍ୟବସ୍ଥା ଅଛି, ରୋଜଗାର ଅଛି।
କ'ଣ ବ୍ୟବସ୍ଥା ଅଛି?
ଆପଣଙ୍କର ଗାଡ଼ି ପୂଜା କଲେ 2 ଚକିଆ 4 ଚକିଆ ପାଇଁ ତାର ସ୍ଥିର ଅଛି ଏତିକି।
ହଁ, ଅଲଗା ପଇସା, ଅଲଗା ପଇସା, 2 ଚକିଆ 51 ଅଛି ଆମର।
ଆପଣଙ୍କର ବାହାଘର କଲେ ତା ପାଇଁ ପଇସା ଅଛି, ବ୍ରତଘର ପାଇଁ ପଇସା ଅଛି, ସିନେମା ମୁହୂର୍ତ୍ତ ତା ପାଇଁ ବି ଅଛି।
ସିନେମା ମୌରତ ହେଉଛି, ହଁ,
ତ ଏସବୁ କଥା ପାଇଁ ଯେତେବେଳେ ଭିନ୍ନ ଭିନ୍ନ ପଇସା ହେଇଛି, ତାପରେ ବି ହଁ, ତାପରେ ବି ଆପଣଙ୍କର ହୁଣ୍ଡି ଅଛି ଯୋଉଠି ଆପଣ ମୁକ୍ତ ହସ୍ତରେ ଦାନ କରନ୍ତୁ ଲେଖିଛନ୍ତି।
ହୁଣ୍ଡି ଅଛି, ହୁଣ୍ଡି, ପୂଜା ସାମଗ୍ରୀ ଦୋକାନ।
ଏସବୁ ପଇସା ପରେ କ'ଣ ଆପଣଙ୍କୁ ଅଣ୍ଟୁନି ଯେ ଆପଣ ଯାଇ ବାହାରେ ଠେଲା ଗାଡ଼ିରେ ବିକି
ଆପଣ ବହୁତ ଲଟେରୀ କରୁଛେ ଆମେ।
ଲଟେରୀ କରୁଛନ୍ତି?
ହଁ, ମନ୍ଦିର ଯେତେବେଳେ ଆମର ବାର୍ଷିକ ଉତ୍ସବ ହେଉଛି ଆମେ ଲଟେରୀ କରୁଛେ, ମାନେ ଲୋକଙ୍କର ଯାହା ଦରକାର ଆମେ ସେ। ହ୍ୟାଲୋ, କେତେ ଜଣ? 200, 200।
ଅର୍ଡର, ଅର୍ଡର।
ଟିକେ ସାର୍, ଗାଁ ଲୋକ ନା ଟାଉନ ଲୋକ? ଟାଉନ ଲୋକ 200 ଲାଗି ଆମର 4ଟା କୁଡ଼ୁଆ ନେଇଯାଉ ତ, 4ଟା କୁଡ଼ା ହେଇଯିବ।
ମୋବାଇଲ ବନ୍ଦ କରନ୍ତୁ ଅଦାଲତ ଭିତରେ।
ଗାଁ ଲୋକମାନେ 6ଟା କୁଡ଼ା, ସେମାନେ ବେଶିଆ ଖାଇବେ। ହଁ, ତମେ ଶୁଣ, ମୁଁ ବର୍ତ୍ତମାନ ଟିକେ ଅଛି, ଗୋଟେ କାମରେ ଅଛି, ଟିକେ କାମରେ ଅଛି, ତମେ 10 ମିନିଟ୍ ଛାଡ଼ି ମୋତେ କଲ୍ କର।
କଲ୍ୟାଣ ବାବୁ ଟିକେ ମୋବାଇଲ ଅଫ୍ କରନ୍ତୁ।
ଆଜ୍ଞା,
କଲ୍ୟାଣ ବାବୁ, କଲ୍ୟାଣ ବାବୁ,
ହଁ, ହଉ ହଉ,
କଲ୍ୟାଣ ବାବୁ, ଆପଣ ଟିକେ ମୋବାଇଲ ଅଫ୍ କରିବେ।
କରିଦେଲି।
କଲ୍ୟାଣ ବାବୁ, ଏଇ ଯେଉଁ ଆପଣ ଅର୍ଡର ନେଉଛନ୍ତି, ଏଇ ଯେଉଁ କ୍ୟାଟରିଂ ଭଳି ଆପଣ ବାହାରେ ତାଙ୍କର ବିବାହ ବ୍ରତରେ ଦେବେ, ସେଠି ପୁଣି ଭିନ୍ନ ଭାବ କାହିଁକି, ଭେଦଭାବ କାହିଁକି ଯେ ଗାଁ ଲୋକ ଟାଉନ ଲୋକ?
ଗାଁ ଲୋକ ଟାଉନ ଲୋକ ମାନେ ପେନ୍ଟା ଟିକେ ଦେଲେ, ଖାଲି ଟିକେ ଅର୍ଡ଼ରଟା ଲେଖିଦେଉଛି। ହଁ, ଗାଁ ଲୋକ ଗୁଡ଼ାକରେ ସେଗୁଡ଼ା ଅଧିକା ପରିଶ୍ରମ କରନ୍ତି, ତେଣୁ ସେ ଗାଁ ଲୋକ ଅଧିକା ଖାଇବେ। ଟାଉନ ଲୋକ ଗୁଡ଼ା ରଙ୍ଗ ଦେଖେଇ ଖାଇବେ ନାହିଁ, ଜାଣିଛ ନା ନାହିଁ? ଟାଉନ ଲୋକ ଦେଖିବେ ଡାଇଟିଂ, ଏମିତି ପଖାଳ ପିଟି ଦେଇଯିବେ ଘରେ, ନୁଣି ଶୁଖୁଆ ତାଙ୍କୁ ସର୍ଟ ପଡୁଛି, କଳ ଛିଡ଼ିଗଲାଣି ନୁଣି ଶୁଖୁଆ ଖାଇକି, କିନ୍ତୁ ସେ ନା ଆକ୍ଚୁଆଲି ମୁଁ ଟିକେ ନା ସେ ରାଇସ୍ଟା ଟିକେ କମ୍ ଦେବେ। ଅନ୍ନ ଠାକୁରଙ୍କ ଅନ୍ନ, ତମେ ରାଇସ୍ କ'ଣ କହୁଛ ତାକୁ? ନା ସେ ଯେଉଁ ଆପଣଙ୍କୁ ସେ ଯେଉଁ ଆମିଷଟା ସେ ଜାଣିଛନ୍ତି ଚିଲି ଚିକେନ୍ କହିବେନି, ସେ ଆମିଷଟା ଲେଗ୍ ପିସ୍ 2ଟା ଦିଅ କହିକି ଖାଇବେ ସେ। ମାନେ ଏମାନେ ଟିକେ କମ୍ ଖାଆନ୍ତି, କିନ୍ତୁ ଗାଁ ଲୋକ କିଛି ବୁଝିବେ ନାହିଁ, ଉପରକୁ ଚାହିଁଥିବେ, ଦେଲା ବେଳେ ହେପଟ ଚାହିଁଥିବେ, ଆଉ କ'ଣ ହେ ମା ଏତେ ଏତିକି ସେତେବେଳୁ କରିସାରିବୁନି, ଥାଉ ଥାଉ ଥାଉ, ସବୁ ଖାଇଦେବେ।
ଆପଣଙ୍କର କାମ କରୁଥିବା ଲୋକଙ୍କ ସଂଖ୍ୟା ଜଣେ ରୋଷେଇଆ, ଜଣେ ବାଢ଼ିଲା ବାଲା, ଆଉ 2 3ଟି ଛୋଟ ଛୋଟ ପିଲା।
ଆଉ ହଁ,
ହୋଟେଲରୁ ଯେତେବେଳେ ଶିଶୁ ଶ୍ରମିକମାନଙ୍କୁ ଉଠେଇ ଦିଆଗଲାଣି, ଆପଣ ଛୋଟ ଛୋଟ ପିଲାଙ୍କୁ ରଖିଛନ୍ତି ଏବଂ ବାଢ଼ିଲା ବାଲା ଜଣେ।
ଉଠେଇ ଦିଆଗଲାଣି। ସେ ଛୋଟ ପିଲା ଗୁଡ଼ାକର ଅବସ୍ଥା ଆପଣ ଜାଣିଛନ୍ତି। ସେ ଛୋଟ ପିଲା ଗୁଡ଼ା ହେଉଛନ୍ତି ତାଙ୍କ ବାପା ମାଙ୍କର ଏକ୍ସଟ୍ରା ଛୁଆ। ଏକ୍ସଟ୍ରା ଛୁଆମାନେ ଯେତେବେଳେ ଦେଖିବେ ମଣ୍ଡା ପିଠା ତିଆରି କରନ୍ତି, ପୁର ଦିଆଯାଏ, ଲାଷ୍ଟକୁ ଯେତେବେଳେ ଦେଖିବେ ଆଣ ଥିବ ପୁର ସରିଯାଇଥିବ, ସେତେବେଳେ ଡାଇରେକ୍ଟ ଆଣ ଗୁଡ଼ାକୁ ଗୋଳି କରି ପକେଇ ଦିଅନ୍ତି। ସେଗୁଡ଼ା ସବୁ ସେଇ ଯେଉଁ 3 4ଟା ଅଛନ୍ତି ସେଇଆ ବାପା ମାଙ୍କର 7 ପୁଅ 9 ଝିଅ, ଏଟା କ'ଣ କରିବେ? ଏଗୁଡ଼ା ପାଠଶାଠ ହଉନାହିଁ, ହେଟା ମନ୍ଦିରକୁ ପଠେଇ ଦିଅ, ସେ ମନ୍ଦିରକୁ ଭଗବାନଙ୍କୁ ଡାକିଦିଅ, ହେ ପ୍ରଭୁ ଗୋଟେ ସନ୍ତାନ ଦାନ କରିଦେ, ଯେମିତି ଗୋଟେ ଗାଈ ଦେଇଦେଲା ଦୁଆଳିଆ ଗାଈ, ସବୁ ଛାଡ଼ିଦେବେ। ସେଗୁଡ଼ା କ'ଣ କରିବେ? ଆଜିକା ଏଠି ମନ୍ଦିର ଝାଡ଼ୁ ମାରିବେ, ରହିବେ, ଆଉ କ'ଣ? ସେ ଖାଇବେ ପିଇବେ, ଖାଲି ଖାଇବ କି ତମେ?
ମନ୍ଦିରରେ ଗୋଟେ କଥା ଅଛି ଯେ ଭାରି ସଫାସୁତୁରା ରହେ, କିନ୍ତୁ ଆପଣଙ୍କର ସେମିତି ଚାଉଳ ଆଣି ଢାଳି ଦେଉଛନ୍ତି, ପରିବାପତ୍ର ସେମିତି କାଟି ଦେଉଛନ୍ତି, ଧୋଉନାହାନ୍ତି, ଏସବୁ କାହିଁ କରୁଛନ୍ତି? ଆଉ ମନ୍ଦିରରେ ଖାଇବାରେ ଗୋଟେ ଘିଅ ଅନ୍ନ ବୋଲି ଥାଏ, ଯେ କୌଣସି ଜିନିଷ ତେଲରେ ହୁଏନି, କିନ୍ତୁ ଆପଣଙ୍କର ଧୁଆଧୁଇ ଜାଗାରେ ଦେଖିବାକୁ ମିଳିଲା ଯେ ହଜାର ହଜାର ଏଇ ଯେଉଁ ରିଫାଇନର ଜରି ପଡ଼ିଛି, ତ ତେଲ ବ୍ୟବହାର କେମିତି କରୁଛନ୍ତି ଆପଣ?
ନା ନା, ଶୁଣନ୍ତୁ, ୟା ଭିତରେ ବହୁତ ମୁଁ ଯେଉଁ ପ୍ରୋବ୍ଲେମଟି କହିଲେ ସେ ପ୍ରୋବ୍ଲେମଟି ମୁଁ ବି ଏବେ ଟ୍ରଷ୍ଟରେ ପକେଇଛି, ଆଲୋଚନା କରିଛି। ଆକ୍ଚୁଆଲି ଆମର ଯେଉଁଠି ପେଜ ଗୁଡ଼ା ଢଳା ହେଉଛି, ଆମର ଖାଇବା ଜାଗାଟା ସେଇଠି, ତେଣୁ ସେ ପେଜ ଯେଉଁ ଢଳା ହେଉଛି ସିଏ ବର୍ତ୍ତମାନ ମଲା କୁକୁର ଭଳିଆ ଗନ୍ଧଉଛି। ତେଣୁ ଲୋକ ଯେହେତୁ ଖାଲି ଠାକୁରଙ୍କ ପ୍ରସାଦ କହି ବାଧ୍ୟ ହେଇକି ନାକ ଚିପିକି ଖାଇ ଦେଉଛନ୍ତି। ଫାଷ୍ଟ ପ୍ରୋବ୍ଲେମ୍ ସେଟା ଆମର ସେପଟ ଡାଇଭର୍ସନଟା ହେବ, ଆମର ସେଟା ହେଇନାହିଁ, ସେଟା ଖାଇବା ଜାଗା ଦେଇକି ଯାଉ, ସେ ସାଇଡ଼କି ଯିବ।
ଆଉ ମନ୍ଦିରରେ ଅଧିକା ଜାଗା ନାହିଁ, ତେଣୁ ଠାକୁରଙ୍କ ଆଗରେ ବି ପରିବାପତ୍ର କଟା ହେଉଛି, ଆଳୁ ପୋଟଳ ଫୋଟଳ ସେଇଠି କଟା ହେଉଛି। ଲୋକ ଆସିଲେ ବି ତାଙ୍କୁ ଘୁଞ୍ଚେଇ ଦିଆଯାଉଛି, ଭାଇ ଟିକେ ଆଳୁ କଟା ହେଉଛି ଟିକେ ଟିକେ। ମାନେ ଗୋଟେ ଲୋକ ଥରେ ଏମିତି ଜୁହାର ହେଇଛି, ମାର୍ବଲଟା ନା, ତାକୁ ଏମିତି ବୁଲେଇ ଦେଲେ ସେ ସିଆଡ଼ିକି ଜୁହାର ହେଇକି ପଳେଇଲା। ମାନେ ଟୋଟାଲ ପରିବା କଟା ଚାଲିଛି, ଇଏ ପରିସ୍ଥିତି ହେଉଛି। ତାପରେ ଘିଅ ଟୋଟାଲି ମିଳୁନାହିଁ। ଆପଣ ଯେଉଁ ଗୁଆ ଘିଅ କଥା କହୁଛନ୍ତି, ଟୋଟାଲି ଘିଅ ମୁଁ ବହୁତ ଦିନରୁ ଦେଖିନାହିଁ। ଯେଉଁ ଘିଅ ବୋଲି କହୁଛନ୍ତି ସେଗୁଡ଼ା ଡାଲଡା ସାଙ୍ଗରେ ଆଳୁ ଚକଟା ମିଶେଇକି ଦେଇ ଦେଉଛନ୍ତି, ଘିଅ ଭଳିଆ ଦେଖାହେଉଛି, ଉପରେ ଗୁଆ ଘିଅ ଟିକେ ଘଷି ଦେଉଛନ୍ତି। ଆପଣ ଶୁଙ୍ଘିଲେ ଗୁଆ ଘିଅ ଭଳିଆ ଲାଗିବ, କିନ୍ତୁ ଭିତରେ ଆଳୁ ଚକଟା। ତେଣୁ କାହିଁକି ଲୋକ ଗୁଡ଼ାଙ୍କୁ ଖାଇବା ନେଇକି ଦେଉଛ? ଖାଇବା ଜିନିଷ ଗୋଟେ ରେଷ୍ଟ୍ରିକ୍ଟେଡ୍ ଜିନିଷ, ଜଗିବା ଦରକାର, ସ୍ୱାସ୍ଥ୍ୟ ସଚେତନ ହେବା ଦରକାର। ତେଣୁ ମୁଁ କହିଲି କାହିଁକି ଏଇଆ କରିବ, ବରଂ 110 ଟଙ୍କା ଦେଇକି ରୁଚି ଗୋଲ୍ଡ ନେଇ ଆସ। ରୁଚି ଗୋଲ୍ଡ, ଡବଲ ହିରୋ, ଏମିତି ସୋରିଷ ତେଲ ସବୁ ନେଇ ଆସୁଛି, ତାର ରନ୍ଧା ହେଉଛି, ଲୋକ ଖାଉଛନ୍ତି, ୱାଣ୍ଡରଫୁଲ୍ ଖାଇବା ବୋଲି କହୁଛନ୍ତି।
ବାକି ଆପଣଙ୍କର ମନ୍ଦିର ଭିତରେ କିଛି ଅନୀତିକର କାର୍ଯ୍ୟ ହେଉଛି ଏବଂ କିଛି ଅସୁବିଧାରେ ପଡ଼ୁଛନ୍ତି ଭକ୍ତମାନେ, ସେ ବିଷୟରେ ନାଇଁ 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 ନାଇଁ, ଆପଣ ଲୋକମାନଙ୍କୁ
ଅନୈତିକ କାର୍ଯ୍ୟ ମାନେ ରେପ୍, ମର୍ଡର, ମଦ, ରାହାଜାନି, ଚେନ୍ ଚୋରି।
ନୀତି ବାହାରେ ଆପଣ ଲୁଟୁଛନ୍ତି। ସେଥିପାଇଁ ମୁଁ ଜଣେ ଅଭିଯୋଗକାରୀକୁ ସିଧାସଳଖ କାଠଗଡ଼ାକୁ ଡାକିବି। ବଳଭଦ୍ର ବେହେରା, ଆପଣ ମନ୍ଦିର କମିଟିର ଟ୍ରଷ୍ଟି ମୁଖ୍ୟ ଯିଏ, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ମନ୍ଦିର ଆପଣଙ୍କ ଠାରୁ ଲୁଟୁଛି।
ସାର୍,
ତ କ'ଣ ସେ ଲୁଟିବା ହେଲା ସେ ବିଷୟରେ ଟିକେ ଅଦାଲତକୁ ଜଣେଇବେ?
ବହୁତ କଷ୍ଟ କରି ଗୋଟେ ଦୁଇ ଚକିଆ ଗାଡ଼ି କିଣିଲି, ତାକୁ ଆଣିଲି। ଯେହେତୁ ଘର ପାଖରେ ମନ୍ଦିରଟି, ମନ୍ଦିରକୁ ପୂଜା କରିବାକୁ ଆଣିଲି। ଆଣିଲା ପରେ ଘରୁ ନଡ଼ିଆ,
ଅସୁବିଧାଟା କ'ଣ ହେଲା କୁହ, ତମେ ଏତେ ବୁଝଉଛ କ'ଣ?
ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ। କ'ଣ ଆପଣଙ୍କୁ,
ତମକୁ ଇନଷ୍ଟଲମେଣ୍ଟ ଆଣିଲ, ଡାଉନ ପେମେଣ୍ଟ ଏତିକି ମାଗିଲେ, ସେଗୁଡ଼ା କହିବା ଦରକାର ଏଇଠି? ହଁ କୁହ।
ରୁହନ୍ତୁ, ଆପଣ ଟିକେ ତାଙ୍କୁ କହିବାକୁ ଦିଅନ୍ତୁ।
ନିଜ ଗଛରୁ ବି ଲେମ୍ବୁ ଦୁଇଟା ଆଣିକିରି ଆଇଲି, ନଡ଼ିଆ ଗୋଟେ ଆଣିକିରି ଆଇଲି। ଯେତେବେଳେ ମନ୍ଦିର ଭିତରକୁ ତାକୁ ନିଏ, ମନ୍ଦିର ଭିତରେ ମନା କଲେ ବାହାର ଜିନିଷ କିଛି ମନ୍ଦିର
ଆମର ନିୟମ ନାହିଁ ଆଉ
ଟିକେ
ଭିତରକୁ।
ନା, ଆମର ନିୟମ ନାହିଁ ଆଉ।
ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆପଣ ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଆପଣ ଯେମିତି ବାହାରେ ବାହାରେ ମଦ ଆଣିପାରିବେନି, ଆମର ସେମିତି
ଓ ଆପଣ ଘରୁ ଲେମ୍ବୁ, ନଡ଼ିଆ ଏବଂ ପୂଜା ସାମଗ୍ରୀ ଆପଣ ନେଇ ମନ୍ଦିରକୁ ଗଲେ, ତ ସେ ମନା କଲେ।
ଧୂପ ସିନ୍ଦୁର।
ସେ ମନା କଲେ ଯେ ବାହାର ଜିନିଷ କିଛି ମନ୍ଦିର ଭିତରକୁ ଆଲାଉ ନାହିଁ।
ତମର ବୁଦ୍ଧି ବହୁତ, ଗାଡ଼ି ଘରୁ ଆଣିଛ ଯେମିତି, ସାର୍ଟ ପ୍ୟାଣ୍ଟ ଯେମିତି
ଆରେ ଆପଣ ଟିକେ ଚୁପ୍ ରହିବେ କଲ୍ୟାଣ ବାବୁ।
ଯେତେବେଳେ ମନା କଲେ, ଠିକ୍ ଅଛି, ନୂଆ ଗାଡ଼ି କିଣିଛି, କାହିଁ ଅଶୁଭ ସଂକେତ ମୋତେ ଦେବେ ସିଏ। ତ ମନ୍ଦିର ଭିତରକୁ ଗଲି, ମୋର ତ ଲେଖା ହେଇଛି ସେଠି, ତାଙ୍କର ବୋର୍ଡ଼ ମରା ହେଇଛି, ଦୁଇ ଚକିଆ ଯାନ ପାଇଁ 51 ଟଙ୍କା ଏଠି ଡିପୋଜିଟ୍ କଲେ ପୂଜା ପାଠ ସବୁ ହେଇଯିବ।
ପୂଜାଟି ହବ।
51 ଟଙ୍କା ମୁଁ ତାଙ୍କର ଡିପୋଜିଟ୍ କରିଦେଲି।
ଡିପୋଜିଟ୍ କଲି, ଟୋକନ ଧରିଲି,
ଡିପୋଜିଟ୍ କଲା ପରେ ସେ ନନା ଆସି କହିଲେ, ଚାଲ ପୂଜା ସାମଗ୍ରୀ ସବୁ କିଣ।
ଆମର ଟୋକନ କାଟି ସାରିଲା ପରେ ପୂଜା ହବ, ସ୍ୱାଭାବିକ କଥା। ଆଉ
ଓ ଆପଣ ତାଙ୍କୁ କହିବା ପାଇଁ ଦଉନାହାନ୍ତି ଜମା।
ପୂଜା ସାମଗ୍ରୀ ଯେତେବେଳେ ଯାଇ କିଣିଲି, ସେଠି ଲେମ୍ବୁ ଦୁଇଟା କିଣିଲି, ମୋତେ କହିଲେ 10 ଟଙ୍କା, ଦୁଇଟା ଲେମ୍ବୁକୁ 10 ଟଙ୍କା, 10
ଲେମ୍ବୁ ଦିଟା 10 ଟଙ୍କା,
ହଁ, ଆମର ବାହାରୁ ଆସୁଛି ଚେନ୍ନାଇରୁ ଲେମ୍ବୁ।
ଟଙ୍କା। ଆଉ ନଡ଼ିଆ ଗୋଟେ 22 ଟଙ୍କା ଆଜ୍ଞା। ଯାଇ ଆମ ଗାଁରେ ବି ନଡ଼ିଆ 8 ଟଙ୍କା, 9 ଟଙ୍କା, ବଡ଼ ନଡ଼ିଆ ହେଲେ 10 ଟଙ୍କା।
ଆମ ଗାଁରେ କଲେନି ପୂଜା?
ତାମାନେ ସମୁଦାୟ ଭାବରେ ତାଙ୍କର ଯେଉଁ ଭୋଗ ସାମଗ୍ରୀ ଅଛି ସେ ସେଠି ବାଧ୍ୟ କଲେ ଆପଣ ଏଇଠୁ ନିଅନ୍ତୁ, ଏବଂ ସେମାନଙ୍କର ସମୁଦାୟ ଦର କେତେ ହେଲା ପୂଜା ସାମଗ୍ରୀର?
ସେଇଠୁ ନେବା ପାଇଁ କେବଳ ବାଧ୍ୟ। ପାଖାପାଖି 315 ଟଙ୍କା ହିସାବ କଲେ, ମୋତେ କହିଲେ 15 ଟଙ୍କା ତମର କନସେସନ୍ କରିଦେବା।
ଇଏ କି କଥା? ଆପଣ ବି ଆସିପାରନ୍ତି ବଳଭଦ୍ର ବାବୁ। ତ ଏଇଠି ଗୋଟାଏ କଥା ସ୍ପଷ୍ଟ ହେଇଗଲା ଯେ ଲୋକଙ୍କୁ,
ଏଇ ରିଷ୍ଟ ଖଣ୍ଡନ ପୂଜା କରିବ।
କଲ୍ୟାଣ ବାବୁ, କଲ୍ୟାଣ ବାବୁ ମୋ ଆଡ଼େ ଧ୍ୟାନ ଦିଅନ୍ତୁ, ଆପଣ ଅଦାଲତରେ ଅଛନ୍ତି।
ହଁ,
ଆପଣ ଠାକୁରଙ୍କ ଭୟ ଦେଖେଇ ଜୋର ଜବରଦସ୍ତି ଅଧିକ ଦାମ ନେଇ ପୁଣି ବିଦାକି ପାଇଁ ଜୋର କରୁଛନ୍ତି।
ସାଧ୍ୟ ମତେ ହୁଣ୍ଡିରେ ଦେବ, କାମ କରେଇବ, ପଇସା ନେବ।
ବେଳେବେଳେ ଏମିତି ଭୋଗ ଦଉଛନ୍ତି, ଆପଣଙ୍କର ପ୍ରସାଦ ଯେଉଁ ବାହାରକୁ ପଠଉଛନ୍ତି କ୍ୟାଟରିଂ ସିଷ୍ଟମରେ, ସେଥିରେ ବେଳେବେଳେ ପୋକ ବାହାରୁଛି।
ବାହାରିବ 18 ଟଙ୍କିଆ ମିଲ ଆଉ
ମାନେ ପୋକ ବି ଆପଣ ଦେବେ, ତାଥିରେ ଖରାପ ଚାଉଳ ଦେବେ।
କହିହବ କ'ଣ? ଆମକୁ କ'ଣ ବାଇଗଣ ଭିତରେ ପଶୁଛି ନା ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରି ଛାଣୁଛି ବା? ଆରେ ବାଇଗଣ ତ କଟା ହବ, ଦିଆଯିବ, ତାକୁ କ'ଣ ଅଲ୍ଟ୍ରାସାଉଣ୍ଡ କରୁଛି? ତା ଭିତରେ ପୋକ ଅଛି, ଛୁଆ ଅଛି, ମୁଁ ଦେଖିକି ଦେବି। କାଟି ଦିଆ ହେଲା ଘରେ କ'ଣ ଆପଣଙ୍କର ବାଇଗଣ ଚକଟା ବେଳେ ବାହାରୁନି ବେଳେ ବେଳେ ପୋକ?
ବାଇଗଣରେ ପୋକ ବାହାରୁଛି କିନ୍ତୁ ଅନ୍ନରେ ପୋକ ବାହାରିବ, ଇଏ ଗୋଟେ କି କଥା? ତାମାନେ ଆପଣ ବାସି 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 ଜିନିଷ ଦେଇଛନ୍ତି,
ଚାଉଳ ପୋକ ନା ପୋକ ଚାଉଳ ଥିବ, ହେଇଥାଇପାରେ, ରାତିରେ ପଖାଳ ରହିଥିବ ମିଶେଇ।
ତାକୁ ବି ଆପଣ ଦେଇ ଦେଉଛନ୍ତି। ଏ କଥାକୁ ନୋଟ୍ କରାଯାଉ। ଆଉ ଗୋଟେ କଥା ମୁଁ ଅଦାଲତଙ୍କ ସାମ୍ନାରେ କହିବାକୁ ଚାହିଁବି ଯେ ଅନେକ ସମୟରେ ଆପଣଙ୍କ ମନ୍ଦିରରେ ଯେଉଁ ପ୍ରସାଦ, ଗୋଟେ ଅଦ୍ଭୁତ ସମୟରେ 2:30 ବେଳେ ଯଦି ଜଣେ ବରାଦ ଦେଲା, ଆପଣ ସେଇଟାକୁ 5ଟା ସୁଦ୍ଧା ଦେଇ ଦେଉଛନ୍ତି।
ଆଜ୍ଞା ହଁ, ଘଣ୍ଟେ 4:30 ସୁଦ୍ଧା କରିଦେବେ, 2 ଘଣ୍ଟା ଭିତରେ ପିଟି ଦେବେ।
ତ ସେଟା ପ୍ରସାଦ କେତେବେଳେ ହେଲା? ଭଗବାନ କେତେବେଳେ ତାକୁ ପାଇଲେ?
ଓହୋ,
ଭଗବାନ ପାଇଲେ ତ ପ୍ରସାଦ ହବ।
ମାନେ ହଁ, ସେ ଆମର ମନ୍ଦିରରେ 3 ଟାଇମ୍ ଭୋଗ ଲାଗୁଛି। ଗୋଟେ ସକାଳୁ ବାଳ ଭୋଗ, ମର୍ଣ୍ଣିଂ ଯେଉଁଟା ମର୍ଣ୍ଣିଂ ଟିଫିନଟା ଭଗବାନଙ୍କର, ଖରାବେଳଟା ହେଉଛି ଅନ୍ନପ୍ରସାଦ, ମାନେ ଅନ୍ନପ୍ରସାଦ ମାନେ ଯେଉଁଟା ଲଞ୍ଚ, ଆଉ ସନ୍ଧ୍ୟାବେଳଟା ହେଉଛି ସାନ୍ଧ୍ୟ ଭୋଗ। ତ ଗୋଟେ ଲୋକ ଆସିକି ହଠାତ୍ ତା ଅସୁବିଧା ପରିସ୍ଥିତିରେ ଝିଅ ବାହାଘର କି ପୁଅ ବ୍ରତ କରିକି ପୁଅ ଏକୋଇଶିଆ କରୁଛି, ହଠାତ୍ 2ଟା ବେଳେ ଅର୍ଡ଼ର ଦେବ, ତ ଭଗବାନ ପାଖରେ ନାଗିବା ଦରକାର। ଆମେ ଟିଫିନରେ ଦେଇଦେଉଛୁ ଭଗବାନଙ୍କୁ ଯେ ଭଗବାନ ତମେ ଏଠି ରଖ, ତମ ସୁବିଧା ହେଲେ ଖାଇବ। ସିଏ ଅତି ଭକ୍ତ ବ୍ୟସ୍ତ ଅଛି, ତାପରେ ସିଏ ତାର ନେଇକି ଯିବ। ଆଉ କ'ଣ
ତାମାନେ ଭଗବାନଙ୍କ ସାମ୍ନାରେ, ଭଗବାନଙ୍କ ପାଖରେ ଭୋଗ ଲାଗିଲା ପରେ ଆପଣ ତାକୁ ଦବା କଥା ଯେ ଏଇଟା ପ୍ରସାଦ, କିନ୍ତୁ ଭଗବାନ ପାଖରେ ଥୋଇ ଦେଇକି ଆପଣ କହିଦଉଛନ୍ତି ପ୍ରସାଦ।
ନଗେଇଲେ ଆମେ
ମାନେ ଆଗ ମଣିଷ ଖାଇବ ତାପରେ ଭଗବାନ।
ତମେ ସେଇ ଓକିଲ ହେଇକି ରହିଗଲ ଜୀବନ ଯାକ। ଭଗବାନ ତମ ସାଙ୍ଗ ଭଳିଆ ଭାବୁଛ, ଏରେ ଭଗବାନ କେତେବେଳେ ଖାଇବେ ତମେ ଜାଣିଛ?
ତାଙ୍କୁ ଅଧିକା ଭୋକ ଲାଗିଥିବ, 3ଟା ବେଳେ ପିଟି ଦେବେ ସିଏ। କହିହବ
ମାନେ ଅଦ୍ଭୁତ ଆପଣଙ୍କର ପ୍ରସାଦ ବୋଲି କହୁଛନ୍ତି, ଭଗବାନ ପାଇନାହାନ୍ତି, ଆଗ ମଣିଷ ପାଇବ।
କୋଉଟା ଭଗବାନ ପାଆନ୍ତି ତମେ ଆଜି ଯାଏଁ ଦେଖିଛ? ଯେତେବେଳେ ଲୋକଟେ ସକାଳେ 7ଟା 6ଟା 15ରେ ଆମର ଆଳତି ହେଉଛି, ଘଣ୍ଟ ବାଜିବ, ଲୋକଙ୍କର ଦେଖାଥିବନି, 2 3ଟା ପଳେଇ ଆସିଥିବେ, ଢାଣ ଝଣ ପାଣ କଣ ଦେଇ ପଳେଇବେ। 11ଟା ବେଳକୁ ଲଞ୍ଚ ଟାଇମ୍ ହେଇଯିବ, ଦେଖିବ ଫ୍ୟାମିଲି ହୋଲ୍ଡ ଆସିବେ। କି ଭଗବାନ, ତମେ ଡାଇରେକ୍ଟ ତମେ ନଡ଼ିଆ ବାମୁଣକୁ ପଚାରିକି ଆଣିଥିବେ, ବୋଉଟା ପାଖଳ ନଡ଼ିଆ ଘରେ ଘରେ ମଣ୍ଡା ପିଠା କରିବେ, ଆସିବେ ନଡ଼ିଆଟି ପିଟି ଦେବେ, 18 ଟଙ୍କିଆ ମିଲ୍ ଗୋଟେ ଖାଇକି ପଳେଇବେ। ସନ୍ଧ୍ୟାବେଳେ ଯେତେବେଳେ ଆଳତି ହେବ ସେତେବେଳେ ଲୋକ ଥିବେନି, ରାତି 9ଟା ବେଳେ ଡିନର ଟାଇମ୍ ବେଳକୁ ପଳେଇ ଆସିବେ, ଟିକେ ସଂକୀର୍ତ୍ତନରେ ବସିଯିବେ, ଡାଲମାଟି ଅରୁଆନ୍ନ ରୁଟି ଆମର ପୋଟଳ ଆଳୁ ଭଜା ଯାହା ଥିବ ଖାଇ ଦେଇକି 20 ଟଙ୍କା ଦେଇ ଦେଇକି ପଳେଇବେ। ତେଣୁ ଲୋକଙ୍କ ସୁବିଧାକୁ ନେଇକି ସବୁବେଳେ ମନେ ରଖାଯାଏ, ମାନେ କାମ କରାଯାଏ। ସବୁବେଳେ ମନେ ରଖନ୍ତୁ, ଲୋକଙ୍କର ଡିମାଣ୍ଡ ଅନୁସାରେ ସପ୍ଲାଏ କରାଯାଏ। ଏଇଟା ହେଉଛି ଇକୋନୋମିକ୍ସ।
କଲ୍ୟାଣ ବାବୁ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ଆପଣଙ୍କୁ କହିଲି, ଆପଣ ତାର ଉତ୍ତର ଆପଣଙ୍କ ହିସାବରେ ଦେଲେ, ଆପଣଙ୍କ ତରଫରୁ ଯୁକ୍ତି କଲେ, କିନ୍ତୁ ତା ଭିତରେ ଭଗବାନଙ୍କ ପ୍ରତି ଭକ୍ତି ବଦଳରେ ଖାଦ୍ୟ ପ୍ରତି ଗୋଟେ ଭକ୍ତିଭାବ ଆପଣଙ୍କର।
ହ୍ୟାଲୋ, ଟିକେ ଦେଲେ
ଆପଣ ମୋ କଥାକୁ ଧ୍ୟାନ ଦିଅନ୍ତୁ ଗୋଟେ ମିନିଟ୍, ଆପଣ ମୋ କଥାକୁ ଧ୍ୟାନ ଦିଅନ୍ତୁ, ଅଦାଲତର ସମୟ ମୂଲ୍ୟବାନ।
କ'ଣ କ'ଣ ଡାଲି ଖାଲି ଟିକେ ଅର୍ଡ଼ରଟା ରଖନ୍ତୁ,
ଆପଣ ଟିକେ ଫୋନ୍ କାଟିଲେ,
ମୁଁ ଆପଣ କଥାବାର୍ତ୍ତା କହୁନାହାନ୍ତି।
ଶ୍ରୀଯୁକ୍ତ କଲ୍ୟାଣ ପ୍ରଧାନ, ଆପଣଙ୍କ ବେଶ ପୋଷାକରୁ ଜଣାପଡ଼ୁଛି ଆପଣ ଜଣେ ଭକ୍ତି ମାର୍ଗର ଲୋକ,
ଫୋନ୍ରୁ ବିରତ ହେବା ପାଇଁ ମୁଁ ତାଙ୍କୁ କହୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଠାକୁରଙ୍କ ନାଁରେ ଆପଣ ସରଳ ବିଶ୍ୱାସୀ ଭକ୍ତମାନଙ୍କୁ ଠକୁଛନ୍ତି।
ଆଜ୍ଞା ଆଜ୍ଞା, ଟିକେ ତମକୁ କହୁନାହିଁ, ତମକୁ କହୁନାହିଁ, ଏପଟେ ସେ ମାଜିଷ୍ଟ୍ରେଟ୍ କହୁଛନ୍ତି ଶୁଣୁଛି।
ମନ୍ଦିରର ପବିତ୍ରତା ରକ୍ଷା କରନ୍ତୁ।
ଫୋନ୍ଟା ଅଫ୍ କଲେ ଆପଣ
ହଁ ମୁଁ କରୁଛି।
ପ୍ରସାଦ ସେବନରେ ଲୋକମାନେ ସନ୍ତୁଷ୍ଟ ହେବା କଥା, କିନ୍ତୁ ଅସନ୍ତୋଷର ସ୍ୱର ଶୁଣାଯାଉଛି ଲୋକମାନଙ୍କ ମୁହଁରେ।
ଆଜ୍ଞା ଆଜ୍ଞା
ଠାକୁରଙ୍କ ନାଁରେ ଭଣ୍ଡାମି ବନ୍ଦ କରନ୍ତୁ। ମନ୍ଦିରକୁ ଗୋଟେ ବ୍ୟବସାୟ କେନ୍ଦ୍ରରେ ଆପଣ ପରିଣତ କରିସାରିଲେଣି।
ଆଜ୍ଞା,
ଆପଣ କଥାବାର୍ତ୍ତା ଜଣାପଡ଼ୁଛି ଯେମିତି ଅର୍ଥ ଆପଣଙ୍କ ପାଇଁ ସବୁ କିଛି। ଲୋକମାନଙ୍କର ଭକ୍ତି ଭାବନା ତାକୁ ଆପଣ
ପଦାଘାତ କରିପାରିବେ ନାହିଁ।
ନିଶ୍ଚିତ।
ଆଜ୍ଞା
ସମସ୍ତ ଅଭିଯୋଗ ଶୁଣିଲା ପରେ ଅଦାଲତ ଆପଣଙ୍କୁ 1000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛନ୍ତି, ଯେଉଁଟାକି ଆପଣ ଦାଖଲ କରିବେ ଏବଂ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା,
ଏହି ପରାମର୍ଶ ସହିତ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ ନହେଲେ ଆଚ୍ଛା ବଢ଼ିଆ।
7 ଦିନ ଭିତରେ ଦେଲେ ଚଳିବ। ଆପଣ ଯାଆନ୍ତୁ। ଆପଣ ଅଦାଲତ ଭିତରେ କଲମ ମାଗୁଛନ୍ତି ଆମଠୁ, ମାନେ କି କଥା?
ଅର୍ଡ଼ରଟା ନା, ମୁଁ ତାକୁ କହିଲି 10 ମିନିଟ୍ ଛାଡ଼ିକି, ଆପଣଙ୍କୁ ଏତେ ସମୟ ଲାଗିବ ମୁଁ ଜାଣିନାହିଁ।
ଏତେ ପଇସା ରୋଜଗାର କରୁଛନ୍ତି, କଲମ ଖଣ୍ଡେ ପାଖରେ ରଖୁନାହାନ୍ତି ଆପଣ।
ମୋ ଠାକୁର ରୋଜଗାର କରୁଛନ୍ତି ନା ମୁଁ କରୁଛି? ମୁଁ କ'ଣ ଘରକୁ ନେଉଛି ନା ମୁଁ ବିଲ୍ଡିଂ ବାଡ଼ଉଛି?
ଠାକୁର କରୁଛନ୍ତି, କିଏ କରୁଛନ୍ତି ସବୁ ଜଣାପଡ଼ୁଛି।
ସରିଲାଣି ନା ଆଉ କ'ଣ?
ଯାଆନ୍ତୁ ଆପଣ।